Algebra first exercise, problem number 7, first bit. ନିମ୍ନ ପ୍ରଦତ୍ତ ସମୀକରଣର ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ ହେଲେ ପ୍ରତ୍ୟେକ କ୍ଷେତ୍ରରେ କେ ର ମାନ ସ୍ଥିର କର। ଏଠି କ୍ୱେଶ୍ଚିନ୍ ଅଛି first x minus 2y minus 3 equal 0। ଆଉ ଗୋଟେ ସମୀକରଣ ଅଛି 3x plus ky minus 1 equal 0। କେ ର ମାନ ବାହାର କରିବା ଯଦି ମାନେ ଅନନ୍ୟ ସମାଧାନ ସମ୍ଭବ ହେଲେ। ଅନନ୍ୟ ସମାଧାନର ସୂତ୍ର ହେଲା a1 by a2 not equal to b1 by b2 ହେଲେ ରେଖାଦ୍ୱୟ ପରସ୍ପର ଛେଦି ହେବେ ଓ ତାଙ୍କର ଗୋଟିଏ ଅନନ୍ୟ ଅର୍ଥ ଏକମାତ୍ର ସମାଧାନ ସମ୍ଭବ ହେବ। X minus 2y minus 3 equal to 0, ସମୀକରଣ 1, equation 1। 3x plus ky minus 1 equal to 0, equation 2। ଆଚ୍ଛା, ମନେ ରଖିଥିବ, ଆମେ ଏଇ ପ୍ରଥମ ସମୀକରଣ ଯେଉଁ ସରଳରେଖାର ସମୀକରଣ ଅଛି, ଏକ୍ସର ସହଗକୁ ଆମେ ଏ1 ବୋଲି କହୁଥିଲୁ ଆଉ ୱାଇର ସହଗକୁ ବି1 ଆଉ ସ୍ଥିରାଙ୍କଟିକୁ ଆମେ ସି1 ବୋଲି କହୁ। ସେହିପରି ସମୀକରଣ 2ର ଏକ୍ସ ସହଗକୁ ଆମେ ଏ2 ଆଉ ୱାଇର ସହଗଟିକୁ ଆମେ ବି2 ଆଉ ସ୍ଥିରାଙ୍କଟିକୁ ସି2 ବୋଲି କହୁ। ତ ଅନନ୍ୟ ସମାଧାନ ସୂତ୍ର ହେଲା a1 by a2 not equal to b1 by b2। ଧର ଏଠି ଏ1 ଅଛି 1, ଏ2 ହେଲା 3, not equal to ହେବା ଦରକାର ମାଇନସ୍ 2 ବାଇ କେ। ଆଚ୍ଛା, ଆକୁ ଇକ୍ୱାଲ୍ ଆଜୁମ୍ କରିକି ସରଳ କରିଦେବା। କେ ମାନେ ଆକୁ ବଦଳନ କଲେ କେ ୱାନ୍ କେ ଆଉ ମାଇନସ୍ 2କୁ 3 ଗୁଣିଲେ କେତେ ହେବ? ମାଇନସ୍ କେ ଯଦି not equal to minus 6 ହୁଏ, ତାହେଲେ ଏଠାରେ ଅନନ୍ୟ ସମାଧାନ ସମ୍ଭବ, ସମାଧାନ ସମ୍ଭବ। କାହିଁକିନା ଏଠି ଯଦି ଆମେ ପକାଇବା ମୂଲ୍ୟ ମାଇନସ୍ 2 ବାଇ ମାଇନସ୍ 6, ତ ମାଇନସ୍ ମାଇନସ୍ କଟିଯିବ, 2 କେ 2, 2 3 6, 1/3 ହେଇଯିବ। ଆମକୁ a1 by a2 not equal to b1 by b2 କରିବାର ଅଛି, ତାହେଲେ ଯାଇକି ଏହା ସମାଧାନ ହେଇପାରିବ। ତ ଅନନ୍ୟ ସମାଧାନ ପାଇଁ ଆମକୁ କେର ମୂଲ୍ୟ not equal to minus 6 ବ୍ୟତୀତ ଆଉ ଯାହା ବି ହେଇପାରିବ।